ବର୍ତ୍ତମାନ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ? ତ ଏନେଇ ସିଏଚଏସଇ ପକ୍ଷରୁ କଣ ଆସିଛି ସୂଚନା, ଚାଲନ୍ତୁ ନଜର ପକେଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ନେଇ ଗୁଜବ ଖବର। ମାନେ ଆପଣ ଗୋଟେ ସାରା ଇନଫର୍ମେସନ ବି ଦେଖିଥିବେ, ସୋସିଆଲ ମିଡିଆରେ ଭାଇରାଲ ହଉଛି, ଘୁରି ବୁଲୁଛି, ଏଇ ତାରିଖରେ ପ୍ରକାଶ ପାଇବ। କିନ୍ତୁ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ କର୍ତ୍ତୃପକ୍ଷ। ସୂଚନା ମଧ୍ୟ ମିଳିଛି କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତେବେ ଚାଲନ୍ତୁ ପୁରାପୁରି ଇନଫର୍ମେସନ ଜାଣିବା। ସିଏଚଏସଇ ପକ୍ଷରୁ କୁହାଯାଇଛି, ଚଳିତ ମାସ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ମାନେ ଚଳିତ ମେ ମାସ ତୃତୀୟ ସପ୍ତାହ ବା ଥାର୍ଡ ୱିକରେ ଆପଣଙ୍କର +2 ରେଜଲ୍ଟ ପ୍ରକାଶ ପାଇଯିବ। ମେ 6 ତାରିଖ ସକାଳ 10ଟାରେ ସିଏଚଏସଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଏକ ଖବର ସିଏଚଏସଇ ର ଜାଲ ଲେଟର ପ୍ୟାଡରେ ବୁଲୁଛି। ଏଥିରେ କୌଣସି ଦସ୍ତଖତ ନାହିଁ, ଯାହାକୁ ନେଇ ପିଲାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେବଳ ଯେ ସିଏଚଏସଇ ର ପରୀକ୍ଷା ଫଳକୁ ନେଇ ଏମିତି ଗୁଜବ ଖବର ହେଉଛି ତାହା ନୁହେଁ, ସିବିଏସ୍ଇ ପରୀକ୍ଷା ଫଳକୁ ନେଇ ମଧ୍ୟ ଏପରି ଗୁଜବ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ସିଏଚଏସଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ ମେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ସିଏଚଏସଇ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପରୀକ୍ଷା ଫଳ ପ୍ରକାଶ ନେଇ ଗଣମାଧ୍ୟମକୁ ସୂଚନା ଦେବା ସହ ୱେବସାଇଟରେ ଏନେଇ ବିଜ୍ଞପ୍ତି ଜାରି କରାଯିବ। ତେବେ ପରୀକ୍ଷାର୍ଥୀମାନେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ମାର୍ଚ୍ଚ 27ରେ ଯୁକ୍ତ ଦୁଇ ପରୀକ୍ଷା ଶେଷ ହୋଇଥିଲା। ଏପ୍ରିଲ 2ରୁ ଖାତା ଦେଖା ଆରମ୍ଭ ହୋଇ ମେ 1 ତାରିଖ ମଧ୍ୟରେ ପରୀକ୍ଷା ଖାତା ଦେଖା ଶେଷ ହୋଇଛି। ତେବେ ଆପଣ ଜାଣି ରଖନ୍ତୁ ଯେ ମେ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ମାନେ ମେ 15 ତାରିଖ କିମ୍ବା ମେ 15 ତାରିଖ ପରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଯେବେ ବି ପ୍ରକାଶ ପାଇବ, ଆଗୁଆ ତାରିଖ ଘୋଷଣା କରାଯିବ। ତ ଘୋଷଣା ହେବା ମାତ୍ରେ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟଟି ଜଣେଇଦେବି, କେବେ ପ୍ରକାଶ ପାଇବ, କେଉଁ ଟାଇମରେ ଆପଣ ରେଜଲ୍ଟ ଦେଖିପାରିବେ। ତ ଯାହା ବି କିଛି ଆଗକୁ ଇନଫର୍ମେସନ ଆସିବ, ମୁଁ ଆପଣଙ୍କୁ ଜଣେଇବି। ତେଣୁକରି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଏଇ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ଇନଫର୍ମେସନଟିକୁ ପହଞ୍ଚେଇ ଦିଅନ୍ତୁ। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଲାଇକ୍ କରିଦେବେ। Thank you for watching.